ବରପାଲି ଅବସର ସୈନିକ ସଂଘ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସଂଘ ଓ ସଂଗଠନ ତଥା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠାନ ହୋଇଯାଇଛି। ସ୍ଥାନୀୟ ଗଙ୍ଗାଧର ସ୍ମୃତି ଭବନ ପରିସରରେ ବଣିକ ସଂଘ ସଭାପତି ନନ୍ଦଲାଲ ସାହୁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ଉପସ୍ଥିତ ସଂଗଠନମାନଙ୍କ ମଧ୍ୟରେ ବରପାଲି ସୈନିକ ଆସୋସିଏସନ ସହିତ ଅନେକ ଅନୁଷ୍ଠାନର ସଦସ୍ୟମାନଙ୍କ ସହିତ ବହୁ ଯୁବକ ଓ ମହିଳାମାନେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
भारत माता की। शहीद जवान अमर रहे। शहीद जवान। भारत माता की। भारत माता की। भारत माता की। हिंदुस्तान मांगे हिंदुस्तान।
ଶ୍ରଦ୍ଧା ସୁମନ ଦେବା ପାଇଁ ଆମର ସ୍ୱର୍ଗୀୟ ତାକୁ ମହାପୁରୁଷ କହିବି, କାହିଁକି ମହାପୁରୁଷମାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆଜି ଏଠି ଆସି ଏକତ୍ରିତ ହେଇଛୁ। ଏଇଟା ବରପାଲି ମାଟିର ସୁଗନ୍ଧ।
ପରେ ସ୍ମୃତିସଭା ଆରମ୍ଭ ହେବା ମାତ୍ରେ ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଉପସ୍ଥିତ ଭଦ୍ରବ୍ୟକ୍ତିମାନେ ଯବାନମାନଙ୍କ ବଳିଦାନ, ଆତଙ୍କବାଦୀର ବର୍ବରକାଣ୍ଡ, ଶହୀଦମାନଙ୍କ ଶୋକାକୁଳ ପରିବାରଙ୍କ ଅବସ୍ଥିତି ସହ ଜାତୀୟତା, ମାନବିକତାକୁ ନେଇ ଆଲୋଚନା ହୋଇଥିଲା।
ଭାରତବର୍ଷରେ ଆମର ଗୋଟେ ବହୁତ ଦୁଃଖର କଥା, ସେଥିର୍ଲାଗି ଆଜି ଇ ଶୋକଯାତ୍ରା ପରିକ୍ରମା କରିକିରି ଆଜି ଏଠିନେ ଶୋକସଭାର ଆୟୋଜନ କରାହେଇଛେ ଏବଂ ଇ ଆଜି ଅର୍ଗାନାଇଜର କରିଛନ୍ ଏବଂ ଇ ଅର୍ଗାନାଇଜର ଯେନ୍ମାନେ କରିଛନ୍ ବା ତାଙ୍କୁ ଯେ ଉପଦେଶ ଦେଇଛେ, ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଏବଂ ବରପାଲିବାସୀ ତରଫରୁ ଶହୀଦ ଭାଇମାନଙ୍କୁ କୃତଜ୍ଞ ଜ୍ଞାପନ କରୁଛେଁ।
ତାଙ୍କ ପ୍ରତି ଦରଦ ଯେନ୍ ଭାଇ ଆମର ଆଜି ଶହୀଦ ହେଇଗଲେ, 44 ଯବାନ ଶହୀଦ ହେଲେ, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି, ସବୁଠାରୁ ତାଙ୍କର ପରିବାର ପ୍ରତି ଆମେ ସବୁବେଳେ ଆମର ସୈନିକ ଆସୋସିଏସନ୍ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗେ ସବୁବେଳେ ଠିଆ ହେଇଛୁ।
ଅଥଚ ଯବାନ ଆମର 78ଟା ଗାଡ଼ି ଯାଉଛେ, ଏକରେ ତ ଗାଡ଼ିରେ ନାଇଁ ଯିବାର କଥା ବସ୍ରେ, ଯେହେତୁ ମାନେ ଆଗରୁ ବି ଯେତେବେଳେ ସମ୍ଭବ ଜାଣିଛନ୍ ଯେ ଭିତରେ କିଛି ମାନେ ଗୋଟେ ହେବାର ଅଛେ, ହେବାର୍କେ ଯାଉଛେ, ପ୍ଲାନିଂ ଚଲୁଛେ, ତାର ସତ୍ତ୍ୱେ ବି ସେମାନେ ବିଲକୁଲ ଧ୍ୟାନ ନାଇଁ ଦେବାର। ଆର୍ ଆମର ଯେନ୍ ଇଣ୍ଟେଲିଜେନ୍ସ ବି ଅଛନ୍, from civil, from defence, from BSF, from CRPF, ତାଙ୍କର ବି ଲେକିଂ ରହୁଛେ। ଯଦିଓ ସେମାନେ ତାଙ୍କର ଆକ୍ଚୁଆଲ ପରଫେକ୍ଟ ଜିନିଷ ଜାଣିପାରିଥାନ୍ତେ, ଏସବୁ ଜିନିଷ ନାଇଁ ହେଇଥିତା। ଜାଣିଲା ଦିନୁ ବିଗତ ନାଇଁ ହେଲା ବି 50, 100 ବର୍ଷ, 70, 80 ବର୍ଷ ହେଇଗଲାନ ଚଲି ଆସୁଛେ। ଥରେ ବି ଯଦି ଆକ୍ସନ୍ ନେତା ତ କିଛି ଗୋଟେ ସାରା ଜିନିଷଟା ମାନେ ତାର ଗୋଟେ ରିଜଲ୍ଟ ହେବା ତା ହୁଏତ ଆମେ ସରିଯାଇତା, ଅଦରୱାଇଜ ସେମାନେ ସରିଯାତେ।
ଆଟାକ୍ ଯେନ୍ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣାଟା। ଆମର ହିନ୍ଦୁସ୍ତାନରେ ସବୁ ଗାଁ ଗହଳିନୁ ଧରିକିରି ସବୁ ଜାଗାରେ ହାହାକାର ମଚିଗଲା। ଆଉ ଏ ଘଟଣା ଯେନ୍ ଆତଙ୍କବାଦୀ କଲେ, ଏଇଟା ଫୌଜକେ ଦେଖ୍ମା ବେଲେ ବି ତାକର ଭୁଲ ବେଲେ ବି ନାଇଁ ହୁଏ। କାଁ ହେଲେ ସେମାନେ ଗୋଟେ କି ଛୁଟିରେ କି କାହିଁ ସେମାନେ ଯାଉଥିଲେ ତାଙ୍କର ଗୋଟେ ହିସାବରେ, ଆଉ ସେମାନେ କହିଛନ୍ କାର୍ରେ, ସେମାନେ ନିଜେ ତାର ବସ୍ରେ ସେମାନେ ପିଟିଛନ୍। ତ ଫୌଜରେ ଯେତେବେଳେ ଆମେ ଦେଖୁଛୁ ଯେ ରୋଡ଼ ଓପନିଂ କରସନ୍, ସେ ଜିନିଷ ମାନେ ଏମାନଙ୍କର ଟିକେ କିଛି ଜିନିଷରେ ତାଙ୍କର ଇଣ୍ଟେଲିଜେନ୍ସରେ ଭୁଲ ଅଛି। ତ କେନ୍ସି ନେ ଭୁଲ ତ ଏତ୍କି ବଡ଼ ଘଟଣା ନାଇଁ ହେଇପାରେ। ସେଟାକେ ସେମାନେ ମୌକା ଦେଖିକିରି ଏଇ ଜିନିଷକେ ସେମାନେ ଘଟାଲେ। ଆର୍ ଆମେ ଆମର ସରକାରକେ ଆଗ୍ରହ କରୁଛୁଁ ଯେ ଆମର ଯେତେ ବି ହିନ୍ଦୁସ୍ତାନର ସବୁ ଗାଁ ଗହଳିନ ସମସ୍ତେ ଏହା ଜାଗ୍ରତ ହେଇକରି ଜାଣିଲେନ ଯେ ପାକିସ୍ତାନ ଏଇଟା ସବୁ ସାଜିଶ କରିକରି ଆମର ଇଣ୍ଡିଆରେ ଖେଲ ଖେଲୁଛେ। ଆଉ ଇମାନେ କେନ୍ସି ରାଜନୀତିକେ ନେଇ ନେଇକରି ସବ୍ ହେଇକରି ଇହାଦେ ଗୋଟେ ମୌକା ଅଛେ ଯେ ପାକିସ୍ତାନକେ ସବକ ଶିଖେଇ ଯେନ୍ତା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ପୁରା ଦେଶରେ ହାହାକାର ମଚେଇଥିଲା, ପାକିସ୍ତାନର ତାର ଗୋଟେ ବର୍ବାଦୀର ଏଇଟା ହେଲାନ। ତ ସେଥିର୍ଲାଗି ଆମେ ପ୍ରଧାନମନ୍ତ୍ରୀ ଆର୍ ଆମେ ତାଙ୍କର ଯେ ଭାରତ ସରକାର ଅଛି, ଇହାଦେ ତାଙ୍କର ପାର୍ଟିକୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆର୍ ପ୍ରଧାନମନ୍ତ୍ରୀକୁ ଆମର ବରପାଲି ବାସୀ ତରଫରୁ ଯେ ଏନ୍ତା ଗୋଟେ ତାର ମାନେ ପାକିସ୍ତାନ ଉପରେ ଆକ୍ସନ୍ଟେ ନଉଛି ଆର୍ କେବେ ବି ଟେରୋରିଷ୍ଟ କି ଯେ ବି ଆତଙ୍କବାଦ କି ଉଗ୍ରବାଦ ଆମର ଇଣ୍ଡିଆ ଭିତରକେ ନଜର କରବାର୍ ଲାଗି ନାଇଁ ଚାହୁଁ।